ସମ୍ବଲପୁରରେ ନୂଆ ଭାରତ ପାଇଁ ନୂଆ ରାଷ୍ଟ୍ରୀୟ ଅଭିଯାନ କାର୍ଯ୍ୟକ୍ରମ। ସାମିଲ ହେଲେ ମହାମହିମ ରାଷ୍ଟ୍ରପତି। ମା ଓ ମାତୃଭାଷାକୁ ଗୁରୁତ୍ୱ ଦେବାକୁ ଦ୍ରୌପଦୀ ମୁର୍ମୁଙ୍କ ଆହ୍ୱାନ। କହିଲେ, ମାତୃଭାଷାର ସ୍ଥାନ ନ ନେଉ ବିଦେଶୀ ଭାଷା। ଭୁବନେଶ୍ୱର ଲୋଅର ପିଏମ୍ଜିରେ ସାଲିଆସାହି ବସ୍ତିବାସିନ୍ଦାଙ୍କ ପ୍ରତିବାଦ। ଜମିପଟ୍ଟା ପ୍ରଦାନ ପାଇଁ ଆନ୍ଦୋଳନ ବେଳେ ପୋଲିସ ସହ ଧସ୍ତାଧସ୍ତି। ଏକାମ୍ର କାନନରୁ ଜୟଦେବ ବିହାର ରାସ୍ତା ଅବରୋଧ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା। ଆଦିବାସୀଙ୍କ ଜମି ଅଧିଗ୍ରହଣ ପ୍ରସଙ୍ଗ ଉଠାଇ ଘେରିଲେ ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ଆଗରେ କଂଗ୍ରେସ ଓ ବିଜେପି ବିଧାୟକଙ୍କ ପ୍ରତିବାଦ। ହଟ୍ଟଗୋଳ ଯୋଗୁଁ ଦିନ 12ଟା ଯାଏଁ ଗୃହ ମୁଲତବୀ। ଉତ୍ତରକାଶୀ ସିଲକ୍ୟାରା ଟନେଲରୁ ଶ୍ରମିକଙ୍କ ଉଦ୍ଧାର ନେଇ ଫିଟିଲା ବାଟ। 39 ମିଟର ଯାଏଁ ପ୍ରବେଶ କଲା ଉଦ୍ଧାର ପାଇପ୍। ବାହାରେ ସଜାଗ ହୋଇ ରହିଛି 40ଟି ଆମ୍ବୁଲାନ୍ସ। ପ୍ରସ୍ତୁତ ହୋଇ ରହିଛନ୍ତି ଡାକ୍ତରୀ ଟିମ୍। ସାମ୍ନାକୁ ଆସିଲା ସୁଟକେସ୍ରୁ ଶବ ମିଳିବା ଘଟଣାର ସତ। ଚରିତ୍ର ଉପରେ ସନ୍ଦେହ କରି ସୁନ୍ଦରଗଡ଼ର ଯୁବତୀଙ୍କୁ ହତ୍ୟା। ଆଟାଚିରେ ଭର୍ତ୍ତି କରି ବିଭିନ୍ନ ସ୍ଥାନ ବୁଲୁଥିଲା ପ୍ରେମିକ। ଓଡ଼ିଶା ଆଣିବାରେ ବିଫଳ ହେବାରୁ କୁର୍ଲା ଷ୍ଟେସନରେ ଛାଡ଼ି ଦେଇଥିଲା ଅଭିଯୁକ୍ତ। ପଞ୍ଚକ ପୂର୍ବରୁ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନର ବ୍ୟବସ୍ଥା। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ପଦକ୍ଷେପ। ଦିବ୍ୟାଙ୍ଗ ବୟସ୍କଙ୍କ ପାଇଁ ଖୋଲିଲା ସ୍ୱତନ୍ତ୍ର ସହାୟତା କେନ୍ଦ୍ର। ଖରାରୁ ରକ୍ଷା ପାଇଁ ପଡ଼ିଲା ମ୍ୟାଟ୍। ଯୋଗାଇ ଦିଆଯାଉଛି ପିଇବା ପାଣି। ଏବଂ ମାଲକାନଗିରି ପୋଲିସକୁ ବଡ଼ ସଫଳତା। ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ଠିକଣା ଠାବ କଲେ ଯବାନ। 150ଟି ଜିଲୋଟିନ୍ ଷ୍ଟିକ୍, 13ଟି ଲ୍ୟାଣ୍ଡମାଇନ୍, ଗୋଟିଏ ଦେଶୀ ବନ୍ଧୁକ ଜବତ। କମ୍ବିଂ ବେଳେ ଜବତ କଲେ ଡିଭିଏଫ୍ ଓ ଏସ୍ଓଜି ଯବାନ।